ଗତ 5 ତାରିଖ ଅପରାହ୍ନ 3ଟା 30ରେ ଇଡ୍କୋ ସାରର ଲୋଡିଂ ପଏଣ୍ଟଠାରେ ଏକ ସାର ବୋଝେଇ ଟ୍ରକ୍ ମାର୍ଶାଘାଇର ବାଲିକଷ୍ଟି ଗ୍ରାମର କୁଳମଣି ବେହେରାଙ୍କୁ ଧକ୍କା ଦେଇଥିଲା। ତାଙ୍କୁ ତୁରନ୍ତ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ବେଳେ ଚିକିତ୍ସାର 4 ଦିନ ପରେ କୁଳମଣିଙ୍କ ମୃତ୍ୟୁ ହୋଇଛି। ଗ୍ରାମର ଲୋକେ ତାଙ୍କ ମୃତ୍ୟୁରେ କ୍ଷୁବ୍ଧ ହୋଇ ପିପିଏଲ୍ ରୋଡରେ କୁଳମଣିଙ୍କ ଶବ ରଖି ଆନ୍ଦୋଳନ ଜାରି ରଖିଛନ୍ତି।
ପରିବହନ ସାର ଗାଡ଼ି, ସେ ଗାଡ଼ି ଧକ୍କା ଦେଇକିରି ଲୋକକୁ କ୍ଷୟକ୍ଷତି ହେଲା। ଆମେ ତାକୁ ଖବର ପାଇକିରି ତାକୁ ନେଇକିରି ମେଡ଼ିକାଲରେ ପହଞ୍ଚେଇଲୁ। ମେଡ଼ିକାଲ ଏଠି ପାରିଲାନି, ଅଠରବାଙ୍କିରେ ସେ ପଠେଇଲା କଟକ। କଟକ ଅଶ୍ୱିନୀ ହସ୍ପିଟାଲ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେ କମ୍ପାନୀ କର୍ତ୍ତୃପକ୍ଷରୁ ଜଣେ ଲେଙ୍କାଉ ବୋଲି ସେ ଜଣେ ଭଦ୍ରଲୋକ, ତାଙ୍କ ଷ୍ଟାଫ ସେ ଯାଇଛନ୍ତି। ସିଏ ଯିବା ପରେ ତାକୁ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିବା ଦରକାର। ସିଏ କ'ଣ କଲେ ନା ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ତାକୁ ପକେଇଦେଲେ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ 48 ଘଣ୍ଟା ସେ ଆମକୁ ଛାଡ଼ିଲେ ନାହିଁ। ମୃତ୍ୟୁ ପରେ ଆଜ୍ଞା, ଆମେ 2ଟା ରାତିରେ ମୃତ୍ୟୁ ହେଲା, ଆମକୁ ଖବର ଆସିଲା। ଆମେ ସକାଳୁ ତାଙ୍କୁ ମ୍ୟାନେଜମେଣ୍ଟକୁ ଖବର କହିଲୁ, ମ୍ୟାନେଜମେଣ୍ଟକୁ ଖବର କହିଲୁ, ଇଏ ପରିବହନ ମ୍ୟାନେଜମେଣ୍ଟକୁ ଖବର ହେଲା ଯେ ଆମେ ଲୋକ ତ ମରିଗଲା, ତେଣୁ ତମେ ତାକୁ ଆମେ ନ ଯିବା ପୂର୍ବରୁ ଆପଣ ତାକୁ ମ୍ୟାନେଜମେଣ୍ଟକୁ ଡାକିକିରି, ଆମ ୟୁନିୟନକୁ ଡାକିକିରି ତାକୁ କମ୍ପ୍ରମାଇଜ କରିଦିଅନ୍ତୁ। ସିଏ ଏପର୍ଯ୍ୟନ୍ତ କମ୍ପ୍ରମାଇଜ କଲେ ନାହିଁ ନା ୟୁନିୟନକୁ ଡାକିଲେ ନାହିଁ। ଘର ଲୋକ, ତାଙ୍କ ପୁଅ ଅଛି, ଝିଅ ଅଛି, ଝିଆରୀ ଅଛି, ତାଙ୍କ ଶଳା ବି ଅଛନ୍ତି। କିନ୍ତୁ ସିଏ ଏପର୍ଯ୍ୟନ୍ତ 6 ଦିନ ହେଲାଣି, ସିଏ କ'ଣ ଖାଇବେ କ'ଣ ନ କରିବେ, ସେ ସେଠି କାନ୍ଦି ବୋବଉଛନ୍ତି। ଏମାନେ ଦିନେ ପାଇଁ ପଚାରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ବାବୁ?
ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର। ଆମର ସେ ଲୋକ ନ୍ୟାୟ ଦରକାର, ତା ପୁଅ ଚାକିରି ପାଇବା ଦରକାର ତା ପ୍ରତିବଦଳରେ, ନଚେତ ତା ଛୁଆ ବଞ୍ଚିବେ କେମିତି?
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ TV Odisha.